Hello all dear friends, welcome to my channel GSM Study Line. ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖିନେବା, ଆଜି ପାଇଁ ଆପଣମାନଙ୍କ ପାଇଁ ଆସିଛି ଯେ OTET 2023 exam date ଆସିଯାଇଛି, ଯାହାକି ଏକ୍ଜାମ୍ ଡେଟ୍ ଅନେକ ଜାଗାରେ ଶୁଣିବାକୁ ମିଳୁଛି ଆଉ ତାର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଦେଖିନେବା କ'ଣ ହେଉଛି ଏକ୍ଜାମ୍ ଡେଟ୍ଟା, କେବେ ଆଉଛି ଏକ୍ଜାମ୍। ତ ଯାହାକି OTET 2023, ଯେଉଁଠିକି ଆପଣମାନେ ଦେଖିପାରିବେ, ଆମେ ଯଦି ଦେଖିବା bseodishaoc.in, ଆପଣ ଏଇ ୱେବସାଇଟ୍ରୁ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଯେ କେବେ ଏକ୍ଜାମ୍ ହେଉଛି। ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ୱେବସାଇଟ୍ରୁ ଆସିଛି, କିନ୍ତୁ ତାର ୟାର ବି ସତ୍ୟତା ଅଛି ଯେ Odisha Teacher Eligibility Test OTET 2023 OTET answer key has been release on the web portal। ଏଇଟା ଦେଇଥିଲା ପୂର୍ଣ୍ଣତର। କିନ୍ତୁ ଯଦି ଦେଖିନେବା ବର୍ତ୍ତମାନ ପାଇଁ, ତ କେଉଁଟା ହେଉଛି? ଏପ୍ରିଲ 9 ତାରିଖ। ଏପ୍ରିଲ 9 ତାରିଖ ଯେଉଁଟାକି ହେଉଛି OTET exam date. ତ ଏଇଟା ଆପଣମାନଙ୍କର ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ ଗୋଟେ ୱେବସାଇଟ୍ରୁ ଆସିଛି, ଆଉ ଯେଉଁଥିରେ କି ଆପଣମାନଙ୍କର ଏପ୍ରିଲ 1 ତାରିଖ ଆପଣମାନଙ୍କର କ'ଣ ହେବ? ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଆଉ ଏପ୍ରିଲ 9 ତାରିଖ ଆପଣମାନଙ୍କର କ'ଣ ହେବ? ଏକ୍ଜାମ୍ ହେବ। ତ ଏଇ ପ୍ରକାର ଗୋଟେ ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଛି। ଏଠି ବି ଆପଣମାନେ ଦେଖିପାରିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ଆପଣମାନେ ଦେଖନ୍ତୁ, ଓଡ଼ିଶା, ଏଠି ଏପ୍ରିଲ 9 ଡେଟ୍ଟା ଆସିଛି, ଯାହାକି 2023, ଆଉ ବହୁତ ଗୁଡ଼ିଏ ଥର ଆସିଛି ଏପ୍ରିଲ 1। ତ ଏଇ ପ୍ରକାରରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଏଇଥିରେ କ'ଣ ହେଇଛି ଯେ ଆପଣମାନଙ୍କୁ ଆମେ ଜଣାଇଦେବୁ ଗୋଟେ ଜିନିଷ ଯେ BSE ପରୀକ୍ଷା କରିବା ପାଇଁ ଚାହୁଁଛି, କିନ୍ତୁ ପରୀକ୍ଷା ପାଇଁ ବର୍ତ୍ତମାନ ତା ପାଖରେ ସମୟ ନାହିଁ, ଯେହେତୁ ଆଗକୁ ରହିଛି 10th exam। 10th exam ରହିଛି ଏଇ ମାର୍ଚ୍ଚରେ, ବର୍ତ୍ତମାନ ଫେବୃଆରୀ ଆଉ ସମ୍ଭବ ନୁହଁ। ତ ମାର୍ଚ୍ଚରେ ଯେତେବେଳେ ଏକ୍ଜାମ୍ ସରିଲା ପରେ, ଆପଣଙ୍କର ମାଟ୍ରିକ ଏକ୍ଜାମ୍ ସରିଲା ପରେ ଶେଷ ଆଡ଼େ ବି ହୋଇପାରେ, ଏଇ ପ୍ରକାର ଗୋଟେ ସୁଯୋଗ ବି ରହିଛି। କିନ୍ତୁ ଯଦି ଦେଖାଯାଏ, ଏପ୍ରିଲ ମାସରେ ହିଁ ଜାଦା ପସିବିଲିଟି ଲାଗୁଛି। ତେଣୁ ଏପ୍ରିଲ 9କୁ ଆପଣମାନେ ନେଇକି ଚାଲନ୍ତୁ। ତ ଏଇ ପ୍ରକାରରେ ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ, ଆଉ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। Thank you all dear friends.